ଜଳସ୍ତର କମିବା ପରେ ବି ତାଉ ଦେଖାଉଛି ବୈତରଣୀ। କେନ୍ଦୁଝର କଣ୍ଡରାଠାରେ ନଦୀରେ ହଠାତ୍ ପାଣି ଆସିବାରୁ ଭାଙ୍ଗିଲା କାନପୁର ଅପର ଡ୍ୟାମ୍। ଭଦ୍ରକରେ କମୁଛି ସାଳନ୍ଦୀ ନଦୀର ଜଳସ୍ତର। ଏବେ ବି ବିପଦ ସଂକେତ ଉପରେ କାଂସବାଂଶ ନଦୀର ଜଳସ୍ତର। ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବୌଦ୍ଧରେ ସତର୍କ ସଂକେତ ଉପରେ ମହାନଦୀର ବନ୍ୟାଜଳ। ପାଣି ଘେରରେ ହରଭଙ୍ଗା ବ୍ଲକର 10ରୁ ଅଧିକ ଗାଁ। ରେଢ଼ାଖୋଲରେ ବଡ଼ମାଳ ଚେମିଟି ନାଳ ପୋଲ ଭାଙ୍ଗିଯାଇ ସୋନପୁର ସମ୍ବଲପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନୟାଗଡ଼ ଗଣିଆ ବ୍ଲକ ଚାରିଟି ପଞ୍ଚାୟତରେ ପଶିଲା ବନ୍ୟାଜଳ। ତଳମୁଣ୍ଡରେ ବଢୁଛି ମହାନଦୀ। ବଡ଼ମ୍ବାରେ ମା ଭଟ୍ଟାରିକାଙ୍କ ଗମ୍ଭୀରାରେ ପଶିଲା ବନ୍ୟା ପାଣି। ଆଠଗଡ଼ରେ ବି ବଢ଼ିବାରେ ଲାଗିଛି ମହାନଦୀର ଜଳସ୍ତର। ବାଙ୍କିର ହୁଳୁହୁଳା ପୋଲ ଉପରେ 5 ଫୁଟ ଉଚ୍ଚର ପାଣି। ମୁଣ୍ଡଳିଠାରେ ସନ୍ଧ୍ୟା ସୁଦ୍ଧା ପ୍ରାୟ 9 ଲକ୍ଷ କ୍ୟୁସେକ୍ ପାଣି ଆସିବା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟ ଅବପାତର ପ୍ରଭାବ। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ସତର୍କତା। ଆଜି ଉପକୂଳ ଜିଲ୍ଲା ସମେତ 18 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତା 24 ଘଣ୍ଟା ପରେ କମିବ ବର୍ଷାର ପରିମାଣ। ନାବାଳକର ଜୀବନ ବଞ୍ଚାଇବା ପାଇଁ ଗ୍ରୀନ୍ କରିଡର। 80 କିଲୋମିଟର ଗ୍ରୀନ୍ କରିଡର ପ୍ରସ୍ତୁତ କଲା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ପୋଲିସ। ନାବାଳକର ପେଟରେ ପଶିଥିଲା ସାଇକେଲ ହ୍ୟାଣ୍ଡେଲ। ଚିକିତ୍ସା ପାଇଁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିକୁ କରାଗଲା ସ୍ଥାନାନ୍ତର। ଇରାନ ଉପରେ ପୁଣି ଆମେରିକାର ଜୋରଦାର ହମଲା ପରେ ବଢ଼ିଲା ଉତ୍ତେଜନା। ଜୋର୍ଡାନ ସ୍ଥିତ ଆମେରିକୀୟ ସୈନ୍ୟ ଠିକଣା ଉପରେ ଆକ୍ରମଣର ଜବାବ ଦେଲା। ଆକ୍ରମଣକୁ ତେହରାନର ନିନ୍ଦା। କଡ଼ା ଜବାବ ଦିଆଯିବ କହିଲା ଇରାନ ସେନା। ରିଲିଜ ହେଲା ଦେଶର ସର୍ବାଧିକ ହାଇ ବଜେଟ୍ ସିନେମା ରାମାୟଣର ଟ୍ରେଲର। ପ୍ରଥମ ଥର ପାଇଁ ପରଦାରେ ଦେଖିବାକୁ ମିଳିବ ବଲିଉଡ ଏବଂ ସାଉଥ କଳାକାରଙ୍କ ଜଲୱା। ଶ୍ରୀରାମଙ୍କ ଚରିତ୍ରରେ ରଣବୀର କପୁର, ମା ସୀତା ଭାବେ ଆସୁଛନ୍ତି ସାଇ ପଲ୍ଲବୀ।